ନମସ୍କାର, ଆସନ୍ତୁ ଏବେ ଦେଖିବା କେନ୍ଦ୍ରାପଡ଼ାରୁ ଆମ ସାମ୍ବାଦିକ ସସ୍ମିତା ପଲାଇଙ୍କ ଖବର।
ସୁମିତ୍ରା ମଲ୍ଲିକ, ସ୍ୱାଗତିକା ଦାସ, ସ୍ୱାଗତିକା ମହାନ୍ତି, ସ୍ୱପ୍ନାରାଣୀ ମଲ୍ଲିକ, ତୁଳସୀ ମହାଲିକ।
ମୋ ନାଁ ସସ୍ମିତା ଜେନା। ମୁଁ ବିଦ୍ୟା ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ସାଇନ୍ସର ଛାତ୍ରୀ ଅଟେ।
ଆଜି କ'ଣ ତମ ପ୍ରୋଗ୍ରାମ ଥିଲା?
ଆଜି ଆମର ସରସ୍ୱତୀ ଓଷା ଥିଲା, ଆନୁଆଲ୍ ଫଙ୍କସନ୍ ବି ଅଛି ଆଉ welcome ବି ଅଛି। ସବୁ ବର୍ଷ ବାଗେ ଏଥର ବି ସେଲିବ୍ରେସନ୍ ହେଉଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ଆଜି ଆମର ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଆଉ ଯେଉଁ ସଙ୍ଗ, ଯେଉଁ ଆକ୍ଟିଂ, ଡ୍ରାମା ସବୁ।
ମାଇସେଲ୍ଫ ପ୍ରୀତିପ୍ରିୟା ନାୟକ। ମୁଁ ବିଦ୍ୟା ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର +2 ସାଇନ୍ସର ଜଣେ ଛାତ୍ରୀ ଅଟେ।
ଆଜିର କାର୍ଯ୍ୟକ୍ରମ କ'ଣ ଏସବୁ ହେଇଥିଲା?
ଆଜି ଆମର ସରସ୍ୱତୀ ପୂଜା ଥିଲା, ସେକେଣ୍ଡରେ ଆମର welcome ବି ଥିଲା, ତାପରେ ଆମର ଆନୁଆଲ୍ ଫଙ୍କସନ୍ ବି ଥିଲା। ସବୁ ବର୍ଷ ପରେ ଏ ବର୍ଷ ବି ଆମର ପୁରା ଧୁମଧାମରେ ଆନୁଆଲ୍ ଫଙ୍କସନ୍, ପୂଜା, welcome ସବୁ ସେଲିବ୍ରେସନ୍ ହେଲା।
କେତେ ଖୁସି ଲାଗିଲା?
ବହୁତ ଖୁସି ଆମେ ଅଛୁ ଆଜି।
ଅଜମ୍ବର ସାହୁ, କେନ୍ଦ୍ରାପଡ଼ା ବିଦ୍ୟା ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ୍।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜିର ସରସ୍ୱତୀ ପୂଜା ରହୁଛି ଆମର, ତା ସହିତ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ, ନାଚ ଗୀତ ଏସବୁ ରହୁଛି। ପିଲାମାନଙ୍କର welcome programme ରହୁଛି ଏବଂ ଆନୁଆଲ ଫଙ୍କସନ୍ ବି ରହିଛି। ଆଜି ପ୍ରତିବର୍ଷ ଆମେ ପିଲାମାନଙ୍କର ଆନୁଆଲ ଫଙ୍କସନ୍ କରାଯାଉଛି। ପିଲାମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ପ୍ରାଇଜ୍ ବି ଦିଆଯାଉଛି।
Rajesh Kumar Nath, Managing Trustee cum Chairman of Vidya Group of Institution, Kendrapara.
ଆପଣଙ୍କ ସ୍କୁଲର ଆଜି ଆନୁଆଲ ଫଙ୍କସନ୍ ପାଳିତ ହେଉଛି।
ଆଜ୍ଞା।
ସରସ୍ୱତୀ ପୂଜା, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଆମର ପ୍ରତିବର୍ଷ ପରି ଏ ବର୍ଷ ଧୁମଧାମରେ ସରସ୍ୱତୀ ପୂଜା ୱିଥ୍ ଆନୁଆଲ୍ ଫଙ୍କସନ୍ ପାଳିତ କରାଯାଉଛି। ଆମର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ANM, GNM, BSc nursing ଛାତ୍ରଛାତ୍ରୀ ଏବଂ +2 ସାଇନ୍ସ ଛାତ୍ରଛାତ୍ରୀମାନେ ମିଶିକିନି ଧୁମଧାମରେ ଆୟୋଜନ କରୁଛନ୍ତି।
ପିଲାମାନଙ୍କର କେତେ ଖୁସି କ'ଣ?
ପିଲାମାନେ ଏଠି ବହୁତ ଖୁସି। ପିଲାମାନଙ୍କ ପାଇଁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯାଉଛି।
କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା?
ଆଜିର ଫଙ୍କସନରେ ପ୍ରଥମ ତାଙ୍କର ଥିଲା ସକାଳୁ ତାଙ୍କର ସରସ୍ୱତୀ ପୂଜା 8ଟାରୁ 10ଟା ପର୍ଯ୍ୟନ୍ତ ଥିଲା। ସେମାନେ ଯେତେବେଳେ ସରସ୍ୱତୀ ପୂଜା କରିସାରିଲା ପରେ ଦେନ୍ ତାଙ୍କର ମଧ୍ୟାହ୍ନ ଲଞ୍ଚ ଟାଇମ୍ 1 PM ଥିଲା। ତା ପୂର୍ବରୁ ତାଙ୍କର welcome ceremony arrangement କରାଯାଇଥିଲା। ବର୍ତ୍ତମାନ ତାଙ୍କର 3ଟା ପରେ ପରେ ତାଙ୍କର ଚାଲୁଛି କଲଚରାଲ ଫଙ୍କସନ୍ ସବୁ ଚାଲୁଛି, କଣ୍ଟିନ୍ୟୁ ଚାଲିଛି।
କୃତି ଛାତ୍ରଛାତ୍ରୀମାନଙ୍କୁ?
ଆଜ୍ଞା?
କୃତି ଛାତ୍ରଛାତ୍ରୀମାନଙ୍କୁ?
ହଁ, ପ୍ରତିବର୍ଷ ପରି ଆମର ବିଦ୍ୟା ଗ୍ରୁପ ଇନଷ୍ଟିଟ୍ୟୁସନ ଆନୁଆଲ ଫଙ୍କସନର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।